ଆଜି ସକାଳର ପ୍ରତ୍ୟେକଟି ଖବର ବହୁତ ଗୁରୁତ୍ୱପୂର୍ଣ୍ଣ ଅଛି। ସେଭଳି 10ଟି ବଡ଼ ଖବର ରହିଛି, ଯାହା କିଛି ଆପଣଙ୍କ କାମରେ ଅଛି। ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବେ ଦେଖି ରଖନ୍ତୁ, ସମସ୍ତ ଖବର ଆପଣ ରଖିପାରିବେ। ଖବର ଉପରେ ନଜର ପକାଇବା ସମସ୍ତଙ୍କୁ ଗୋଟେ ରିକ୍ୱେଷ୍ଟ କରୁଛି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖି ରଖନ୍ତୁ। ଆପଣ ସ୍କିପ୍ କରି ଦେଖୁଛନ୍ତି, ଯାହାଫଳରେ ସକାଳର ଦେଶ ବିଦେଶର କିଛି ବି ଖବର ରଖିପାରୁନାହାନ୍ତି। ଆପଣଙ୍କୁ ଅନୁରୋଧ କି ନିଶ୍ଚୟ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ହୃଦୟରୁ ନିଶ୍ଚୟ ଲାଇକ୍ ରଖିବେ, ଅଲଗା ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିବେ। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ଅଲ୍ ବେଲ୍ ଆଇକନ୍ ଦାବି ରଖିବେ। ଆଜି ସକାଳେ ରହିଛି ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ଖବର। କେନ୍ଦ୍ର ସରକାର କିଛି ବଡ଼ ଘୋଷଣା ରହିଛି। ମୁଖ୍ୟମନ୍ତ୍ରୀ ବଡ଼ ଘୋଷଣା କରିଛନ୍ତି। ଟିକା ଆସିବା ନେଇ ବହୁତ ବଡ଼ ଖୁସି ଖବର ରହିଛି। ତାହା ସହିତ ଦେଶ ବିଦେଶରେ କେତେ କରୋନା ଆକ୍ରାନ୍ତ ପହଞ୍ଚିଲା, ଓଡ଼ିଶାର ପାଣିପାଗ ହାଲଚାଲ କ'ଣ ରହିଛି, ସମସ୍ତ ସ୍କୁଲ ପିଲାମାନଙ୍କ ପାଇଁ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଅଛି। ଏଣିକି ସ୍କୁଲ ଖୋଲିବା ନେଇ ବଡ଼ ଖବର। ତା ସହିତ ବହି ମଧ୍ୟ ଏଣିକି କମ୍ ହେବାକୁ ଯାଉଛି। ତା ସହିତ ଓଡ଼ିଶାରେ ପରିବା ରେଟ୍ ଆକାଶ ଛୁଆଁ ହେବାକୁ ଯାଉଛି ଏଣିକି। ତା ସହିତ ମହିଳା ସ୍ୱୟଂସହାୟକ ଗୋଷ୍ଠୀଙ୍କ ଋଣ ଛାଡ଼କୁ ନେଇ ମଧ୍ୟ ବଡ଼ ଖବର ଅଛି। ରାସନ କାର୍ଡ଼ ନଥିବା ଲୋକମାନେ କିପରି ରାସନ କାର୍ଡ଼ ପାଇବେ, ତା ସହିତ ଗରିବ ଲୋକଙ୍କୁ ନୂଆ ପଦ୍ଧତିରେ ଏବେ ପକ୍କା ଘର ମିଳୁଛି, କେମିତି ପକ୍କା ଘର ପାଇବେ, ସେ ବାବଦରେ ବହୁତ ବଡ଼ ଇନଫର୍ମେସନ୍ ଅଛି। ତା ସହିତ ସମସ୍ତ ଶ୍ରମିକ ଓ ଚାଷୀ ଭାଇମାନଙ୍କ ପାଇଁ ଆଜି ସକାଳର ଖବର ବହୁତ ଗୁରୁତ୍ୱପୂର୍ଣ୍ଣ ଅଛି। ତା ସହିତ କାଳିଆ ଯୋଜନାରେ ମଧ୍ୟ ବଡ଼ ଇନଫର୍ମେସନ୍ ଅଛି। ଆପଣମାନଙ୍କ ପାଇଁ ଆଜି ସକାଳର ଖବର ବହୁତ ଗୁରୁତ୍ୱପୂର୍ଣ୍ଣ ଅଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖି ରଖନ୍ତୁ, ସମ୍ପୂର୍ଣ୍ଣ ଖବର ନଜର ପକାଇବା। ବୁଲେଟିନ୍ ଆରମ୍ଭ କରିବା ଦେଶ ବିଦେଶର ସେଇ ବଡ଼ ଖବରଠାରୁ। ଓଡ଼ିଶା ଚାହୁଁଛି କରୋନା ଟିକା। କରୋନା ଟିକା ପ୍ରସ୍ତୁତିରେ ଅଗ୍ରଗତି ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ସେରମ୍ ଇନଷ୍ଟିଚ୍ୟୁଟ୍ର ସିଇଓ ଅଦର ପୁନାୱାଲାଙ୍କ ସହ ଭିଡ଼ିଓ କଲ୍ରେ କଥା ହୋଇଛନ୍ତି। ଅକ୍ସଫୋର୍ଡ ବିଶ୍ୱବିଦ୍ୟାଳୟ ସହ ମିଳିତ ଉଦ୍ୟମରେ ସେରମ୍ ଇନଷ୍ଟିଚ୍ୟୁଟ୍ କୋଭିଡ ଟିକା ପାଇଁ ଉଦ୍ୟମ ଜାରି ରଖିଥିବାରୁ ମୁଖ୍ୟମନ୍ତ୍ରୀ ଏ ନେଇ ଖୁସି ପ୍ରକାଶ କରିଛନ୍ତି। ଆବଶ୍ୟକ ଅନୁମତି ମିଳିବା ପରେ ଓଡ଼ିଶାରେ ଟିକାକରଣ କାମରେ ପୁନାୱାଲା ସହଯୋଗ କରିବାକୁ ମୁଖ୍ୟମନ୍ତ୍ରୀ ଅପିଲ କରିଥିଲେ। ଏ ନେଇ ରାଜ୍ୟ ସରକାର ସେରମ୍ ଇନଷ୍ଟିଚ୍ୟୁଟ୍ ସହ ଯୋଗାଯୋଗରେ ରହିବେ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଯାହାକି ଚଳିତ ବର୍ଷ ଅକ୍ଟୋବର ନଭେମ୍ବରରେ ଟିକା ପ୍ରସ୍ତୁତ ହେବ ବୋଲି ଯାହାକି କମ୍ପାନୀ ଯାହାକି କହିଛି। ଯାହାକି ଖୁବ୍ ଶୀଘ୍ର ଯେବେ ଟିକା ପ୍ରସ୍ତୁତ ହୋଇଯିବ, ଓଡ଼ିଶାକୁ ଆଗ ଆସି ପହଞ୍ଚିବ ବୋଲି ସେରମ୍ ଇନଷ୍ଟିଚ୍ୟୁଟ୍ ପକ୍ଷରୁ ସୂଚନା ମିଳିଛି। ପରବର୍ତ୍ତୀ ଖବର, ସ୍କୁଲ ପିଲାମାନଙ୍କଠାରୁ ନେଇ କଲେଜ ପିଲାମାନଙ୍କର ବହି କମିବା ନେଇ ଆସିଲା ବଡ଼ ଖବର। କରୋନା ଯୋଗୁଁ ଚଳିତ ବର୍ଷ ସ୍କୁଲ ସିଲାବସ କମିବ। ଏ ନେଇ ସ୍କୁଲ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ବୁଧବାର ସୂଚନା ଦେଇଛନ୍ତି। ମନ୍ତ୍ରୀ କହିଛନ୍ତି, ସିଲାବସ ହ୍ରାସ ହେବା ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅନୁମତି ମିଳିସାରିଛି। କେତେ ପ୍ରତିଶତ ସିଲାବସ କମିବ, ସେ ନେଇ ଆଗୁଆ ଜଣାଇ ଦିଆଯିବ। କେବେ ସ୍କୁଲ ଖୋଲିବ, ତାହାକୁ ସ୍ଥିର କରାଯାଇ ନାହିଁ। ଏକମରୁ ନେଇ ଦଶମ SSIT committee ଓ +2 ଲାଗି CHSE ନିଷ୍ପତ୍ତି ନେବେ ବୋଲି ସେ କହିଛନ୍ତି। ଯାହାକି ଖୁବ୍ ଶୀଘ୍ର ବର୍ତ୍ତମାନ ଯେଉଁ ବହି ଅଛି ଆପଣମାନଙ୍କର, ପ୍ରଥମରୁ ନେଇ ବର୍ତ୍ତମାନ +2 ପିଲାମାନଙ୍କ ପାଇଁକା ବର୍ତ୍ତମାନ ବହି ପୁଣି କମିବାକୁ ଯାଉଛି। ତା ସହିତ ସ୍କୁଲ କେବେ ଖୋଲିବା ନେଇ ମଧ୍ୟ କୌଣସି ଏପର୍ଯ୍ୟନ୍ତ ଡେଟ୍ ଆସିନାହିଁ। ପରବର୍ତ୍ତୀ ଖବର, ପୁଣି ବଢ଼ିଲା ଲକଡାଉନ। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଭଦ୍ରକରେ ବଢ଼ିଲା ଲକଡାଉନ କଟକଣା। ଭଦ୍ରକ ଜିଲ୍ଲାରେ ବାସୁଦେବପୁର ପୌରାଞ୍ଚଳ, ଚାନ୍ଦବାଲି, ଏନ୍ଏସି, ଭଣ୍ଡାରୀପୋଖରୀ, ବନ୍ତ ଏବଂ ତିହିଡ଼ି ବ୍ଲକରେ ଲାଗୁ କରାଯାଇଥିବା ଲକଡାଉନ କଟକଣା। ଏଠାରେ ଥିବା ସମସ୍ତ ମୁଖ୍ୟ କାର୍ଯ୍ୟାଳୟ ମଧ୍ୟ ଲକଡାଉନରେ ଘୋଷଣା କରାଯାଇଛି। ସକାଳ 5ରୁ ଦିନ 1 ପର୍ଯ୍ୟନ୍ତ ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନ ଖୋଲା ରହିବ। ଦିନ 2ଟା ପରେ ଚଳପ୍ରଚଳ ଉପରେ କଟକଣା ଲାଗିବ ବୋଲି ଜିଲ୍ଲା ପ୍ରଶାସନ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ଯାହାକି ପୁଣି ବର୍ତ୍ତମାନ ଦେଖିବାକୁ ଗଲେ ଭଦ୍ରକରେ ବର୍ତ୍ତମାନ ପୁଣି ଲକଡାଉନ ବଢ଼ିଲା। ପରବର୍ତ୍ତୀ ଖବର, ରାଜ୍ୟବାସୀଙ୍କ ପାଇଁ ଆସିଲା ଖୁସି ଖବର। ଆଜି ପୁଣି କରୋନାରୁ 440 ଜଣ ବ୍ୟକ୍ତି ସୁସ୍ଥ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ ସୁସ୍ଥ ସଂଖ୍ୟା ପହଞ୍ଚିଲା 13,749କୁ ପହଞ୍ଚିଲା। ସୁସ୍ଥ ହୋଇଥିବା 140 ଜଣଙ୍କ ମଧ୍ୟରୁ 21ଟି ଜିଲ୍ଲାରୁ ଆଜି ସବୁ ବାସିନ୍ଦା ଅଛନ୍ତି। ସୁସ୍ଥ 140 ଜଣଙ୍କ ମଧ୍ୟରୁ ଖୋର୍ଦ୍ଧାରୁ 83, ଗଞ୍ଜାମରୁ 68, ବାଲେଶ୍ୱରରୁ 49, ମାଲକାନଗିରିରୁ 40, ଜଗତସିଂହପୁରରୁ 23, ଭଦ୍ରକରୁ 21, ମୟୂରଭଞ୍ଜରୁ 20, କୋରାପୁଟରୁ 18, ପୁରୀରୁ 17, ଝାରସୁଗୁଡ଼ାରୁ 12, କେନ୍ଦୁଝରରୁ 12, ନବରଙ୍ଗପୁରରୁ 12, କଟକରୁ 11, ବରଗଡ଼ରୁ 10, ଯାଜପୁରରୁ 9, ଅନୁଗୁଳରୁ 9, କେନ୍ଦ୍ରାପଡ଼ାରୁ 6, ସୁନ୍ଦରଗଡ଼ରୁ 6, ବଲାଙ୍ଗୀରରୁ 5, ସମ୍ବଲପୁରରୁ 5 ଏବଂ ନୟାଗଡ଼ରୁ 4 ଜଣ ବ୍ୟକ୍ତି ସୁସ୍ଥ ଅଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ ସୁସ୍ଥ ସଂଖ୍ୟା ପହଞ୍ଚିଲା 13,749କୁ ବୃଦ୍ଧି ପାଇଛି। ଅନ୍ୟପକ୍ଷରେ କରୋନା ଆକ୍ରାନ୍ତ ସଂଖ୍ୟା ରାଜ୍ୟରେ ପହଞ୍ଚି 19,835ରେ ପହଞ୍ଚିଛି। ପରବର୍ତ୍ତୀ ଖବର, ସାତ ଜିଲ୍ଲାର ଲୋକଙ୍କୁ ଝାରସୁଗୁଡ଼ା ମନା। ଜିଲ୍ଲା ପ୍ରଶାସନ କଟକଣା ଜାରି କରିଛନ୍ତି। ବିଶେଷ କରି ସାତ ଜିଲ୍ଲା ଗଞ୍ଜାମ, ଗଜପତି, କଟକ, ଖୋର୍ଦ୍ଧା, ଯାଜପୁର, ଭଦ୍ରକ, ବାଲେଶ୍ୱର ସହ ସୁନ୍ଦରଗଡ଼ ଜିଲ୍ଲାର ପାନେପୋଷ ବ୍ଲକର ଲୋକେ ଯାଜପୁର ଯାଇପାରିବେ ନାହିଁ। ଯାହାକି ଜିଲ୍ଲାକୁ ଆସୁଥିବା ଲୋକମାନେ 14 ଦିନ ପାଇଁ ବାଧ୍ୟତାମୂଳକ ଭାବେ ସଙ୍ଗରୋଧରେ ରହିବେ। କିନ୍ତୁ ସରକାରୀ କର୍ମଚାରୀମାନେ ଝାରସୁଗୁଡ଼ା ଆସିବେ, 48 ଘଣ୍ଟା ମଧ୍ୟରେ ଫେରିଯିବେ ବୋଲି ଏଥିପାଇଁ କୌଣସି କଟକଣା ଲାଗୁ ହେବ ନାହିଁ ବୋଲି ସୂଚନା ମିଳିଛି। ଯାହାକି ଝାରସୁଗୁଡ଼ା ସାତ ଜିଲ୍ଲାର ଲୋକ, ଏହିସବୁ ଲୋକ ଯାଇପାରିବେ ନାହିଁ। ପରବର୍ତ୍ତୀ ଖବର, କରୋନା ଟିକା ଆସିବା ନେଇ ଆସିଲା ବହୁତ ବଡ଼ ଖୁସି ଖବର। କାହିଁକି ନା ପୁଣି ବର୍ତ୍ତମାନ ପ୍ରଥମେ ଯେଉଁ ବର୍ତ୍ତମାନ ମନୁଷ୍ୟଙ୍କ ଉପରେ ପ୍ରୟୋଗ କରାଯାଇଥିଲା କରୋନା ଟିକା, ବର୍ତ୍ତମାନ ସେ ସଫଳ ହୋଇଥିଲା। ପୁଣି ଦ୍ୱିତୀୟ ଥର ଯେଉଁ ବର୍ତ୍ତମାନ ମନୁଷ୍ୟଙ୍କ ଉପରେ ବର୍ତ୍ତମାନ ପ୍ରୟୋଗ କରାଯାଇଛି, ସେ ବି ମଧ୍ୟ ସଫଳ ହୋଇଛି ବୋଲି ସୂଚନା ମିଳିଛି। ଯେମିତିକି ଦିନ ଗଡ଼ି ଗଡ଼ି ଚାଲିଛି, ଭ୍ୟାକ୍ସିନ୍ ପ୍ରତି ଆଶା ମଧ୍ୟ ବଢ଼ି ବଢ଼ି ଚାଲିଛି। ତ ବର୍ତ୍ତମାନ ଦେଖିବାକୁ ଗଲେ ଅକ୍ସଫୋର୍ଡ ୟୁନିଭର୍ସିଟି ମଙ୍ଗଳବାର ଦିନ ଭ୍ୟାକ୍ସିନ୍ର ଦ୍ୱିତୀୟ ପ୍ରୟୋଗ ମନୁଷ୍ୟଙ୍କ ଉପରେ ପ୍ରୟୋଗ କରିଥିଲା, ଯାହାକି ଦାବି କରିଛି ବର୍ତ୍ତମାନ ସେ ସଫଳ ହୋଇଛି। ଅକ୍ସଫୋର୍ଡ ୟୁନିଭର୍ସିଟି କହିଛି, ଖୁବ୍ ଶୀଘ୍ର ଭ୍ୟାକ୍ସିନ୍ ଲଞ୍ଚ କରାଯିବ। ତ ଆପଣଙ୍କ ମତାମତ ନିଶ୍ଚୟ ଭାବେ କମେଣ୍ଟ କରି ଜଣାଇବେ। ତ ବର୍ତ୍ତମାନ ଅକ୍ସଫୋର୍ଡ ବର୍ତ୍ତମାନ ୟୁନିଭର୍ସିଟି କହିଛି, ଯାହାକି ବର୍ତ୍ତମାନ ଯେଉଁ ପରୀକ୍ଷା ବର୍ତ୍ତମାନ କରୁଛି ମନୁଷ୍ୟଙ୍କ ଉପରେ, ସେ ସମ୍ପୂର୍ଣ୍ଣ ଭାବେ ତାର ସଫଳ ହେଉଛି। ତ ଦେଖିବାକୁ ଗଲେ କରୋନା ଟିକା ଖୁବ୍ ଶୀଘ୍ର ଆସିବ କି? ତ ଆପଣଙ୍କ ମତାମତ ରଖିବେ ନିଶ୍ଚିତ ଭାବେ। ଇତିମଧ୍ୟରେ କରୋନା ଭ୍ୟାକ୍ସିନ୍କୁ ନେଇ ବଡ଼ ଖବର ସାମ୍ନାକୁ ଆସିଛି ଯେ ପୁନଃ ସ୍ଥଗିତ ସିରମ୍ ଇନଷ୍ଟିଚ୍ୟୁଟ୍ ଅକ୍ସଫୋର୍ଡ ୟୁନିଭର୍ସିଟିର ଭ୍ୟାକ୍ସିନ୍ ତିଆରି କରୁଥିବା କମ୍ପାନୀ ସହ ମିଶି ଭ୍ୟାକ୍ସିନ୍ର ଉତ୍ପାଦନ ଆରମ୍ଭ କରିଛି। କମ୍ପାନୀ କହିଛି, ଭ୍ୟାକ୍ସିନ୍ର 1 କୋଟି ଡୋଜ୍ର ପ୍ରସ୍ତୁତ କରିଛି ଏବଂ ଡିସେମ୍ବର ସୁଦ୍ଧା ଡୋଜ୍ ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିବ ବୋଲି କହିଛି। ଯାହାକି ଖୁବ୍ ଶୀଘ୍ର ମଧ୍ୟ ଡିସେମ୍ବର ଭିତରେ ଯାହାକି କରୋନା ଔଷଧ ମଧ୍ୟ ଆସିଯିବ ଆମ ପାଖରେ ବୋଲି ପହଞ୍ଚିବ ବୋଲି ସେ ମଧ୍ୟ ଦାବି କରିଛନ୍ତି। ଆପଣଙ୍କ ମତାମତ ନିଶ୍ଚିତ ଭାବେ କମେଣ୍ଟ କରି ଜଣାଇବେ। ପରବର୍ତ୍ତୀ ଖବର, ଏଣିକି ସବୁ ଗାଁ ଗଣ୍ଡାରେ ବୁଲିବ ଶବ ସଂଗ୍ରହ ବୁଥ୍। ଗଞ୍ଜାମ ଜିଲ୍ଲାର ସବୁ ବ୍ଲକକୁ ମୋବାଇଲ ସ୍ୱାବ ସଂଗ୍ରହ ବୁଥ୍ ବୁଲୁଛି। ଆବଶ୍ୟକ ଅନୁସାରେ ବିଭିନ୍ନ ବ୍ଲକ ଅଧୀନ ଗାଁ ଗୁଡ଼ିକୁ ଉକ୍ତ ମୋବାଇଲ ସ୍ୱାବ ସଂଗ୍ରହ ବୁଥ୍ ବୁଲୁଛି ଏବଂ ଗାଁ ସ୍ତରରେ ସ୍ୱାବ ସଂଗ୍ରହ କରାଯାଉଛି। ଟେଷ୍ଟିଂ ପାଇଁ ଆଉ କାହାରିକୁ ବାହାରକୁ ଯିବାକୁ ପଡ଼ିବ ନାହିଁ। ଯଦି କୌଣସି ବ୍ୟକ୍ତି ଯଦି ଗାଁରେ ନିଜ ଶବକୁ ଟେଷ୍ଟିଂ ପାଇଁ ନମୁନା ଦେବାକୁ ଚାହୁଁଛନ୍ତି, ଏ ସମ୍ପର୍କରେ ସ୍ଥାନୀୟ ବ୍ଲକ ଜରୁରୀ ନମ୍ବରକୁ ଫୋନ୍ କରିବେ ବୋଲି ସୂଚନା ମିଳିଛି। ଯାହାକି ଓଡ଼ିଶାର ସବୁ ଜାଗାରେ ବର୍ତ୍ତମାନ ଯାହାକି ଏ ବୁଥ୍ ବର୍ତ୍ତମାନ ବୁଲିବାକୁ ଯାଉଛି। ପରବର୍ତ୍ତୀ ଖବର, ଚଳିତ ବର୍ଷ ଭଙ୍ଗା ହେବ ନାହିଁ ତିନି ରଥ। ଶ୍ରୀଜୀଉଙ୍କ ରଥ ନ ଭାଙ୍ଗି ସେସବୁକୁ ମ୍ୟୁଜିୟମରେ ରଖିବାକୁ ସ୍ଥିର ହୋଇଛି। ରଥକୁ ନ ଭଙ୍ଗାଯାଇ ଜଗନ୍ନାଥଙ୍କ ବଲ୍ଲଭ ପରିସରରେ ରଖାଯିବା ଲାଗି ସ୍ଥିର କରାଯାଇଛି। ତେବେ ରଥକୁ ନ ଭାଙ୍ଗି ତାହାକୁ କିଭଳି ଢଙ୍ଗରେ କଡ଼ାକଡ଼ି ପୁଣି ଯୋଡ଼ାଯିବ, ସେ ନେଇ ବିଶ୍ୱକର୍ମା ମହାରଣା ଭୋଇ ସଦସ୍ୟଙ୍କ ସହ ଆଲୋଚନା ହୋଇଛି। ସିଂହଦ୍ୱାର ସମ୍ମୁଖରେ କିପରି ସୁରକ୍ଷିତରେ ତିନି ରଥ ଜଗନ୍ନାଥ ବଲ୍ଲଭ ପରିସରକୁ ନିଆଯିବ, ତାହା ଉପରେ ଗୁରୁତ୍ୱ ଦେବାକୁ ବିଶ୍ୱକର୍ମା ନିର୍ଦ୍ଦେଶ ଦେଇଛନ୍ତି, ମୁଖ୍ୟ ପ୍ରଶାସକ କହିଛନ୍ତି। ଯାହାକି ଏ ବର୍ଷ ରଥ ଭଙ୍ଗାଯିବ ନାହିଁ ତିନି ରଥ। ପରବର୍ତ୍ତୀ ଖବର, ପରିବା ଦର ମହଙ୍ଗାକୁ ନେଇ ଆସିଲା ବଡ଼ ଖବର। ପୁଣି ବଢ଼ିବ ଏଣିକି ଆହୁରି ପରିବା ଦର। କରୋନା କାଳରେ ଦେଶରେ ଆର୍ଥିକ ସଙ୍କଟ ଦେଖାଯାଇଛି। ଟ୍ରକରେ ମାଲ ପରିବହନ ଭଡ଼ା 20% ବଢ଼ିବା ପରେ ଡିଜେଲ ଦର ବୃଦ୍ଧି ଯୋଗୁଁ ମାଲ ପରିବହନ ଭଡ଼ା ମଧ୍ୟ ବୃଦ୍ଧି ପାଇବା ଲାଗିଛି। ଯଦି ଏଇଭଳି ହୁଏ, ତାହେଲେ ଏହାର ପ୍ରଭାବ ଜନତାଙ୍କ ଉପରେ କିଭଳି ପଡ଼ିବ, ସ୍ପଷ୍ଟ ଜଣାପଡ଼ୁଛି। ଟମାଟୋ ପରେ ଅନ୍ୟ ପରିବା ମଧ୍ୟ, ଦୈନନ୍ଦିନ ବ୍ୟବହାର୍ଯ୍ୟ ସାମଗ୍ରୀ ମଧ୍ୟ ଦିନକୁ ଦିନ ବଢ଼ିବା ଲାଗିଲାଣି। ତ ଦେଖିବାକୁ ଗଲେ କିଛି ଦିନ ତଳେ ଦିଲ୍ଲୀରେ ଟମାଟୋ କିଲୋ 10ରୁ 15 ଟଙ୍କା ଥିବାବେଳେ ବର୍ତ୍ତମାନ 80ରୁ 100 ଟଙ୍କା ବର୍ତ୍ତମାନ ମାରିଲାଣି। ବର୍ତ୍ତମାନ ଆଳୁ, ଅନ୍ୟାନ୍ୟ ପରିବା ମଧ୍ୟ ଟମାଟୋ ପଛେ ପଛେ ମଧ୍ୟ ବଢ଼ିବାରେ ଲାଗିଲାଣି। ଟମାଟୋ ସହ ଅନ୍ୟ ପରିବା ମଧ୍ୟ ଦିନକୁ ଦିନ ମହଙ୍ଗା ହେଲାଣି। ତ ବର୍ତ୍ତମାନ ଦେଖିବାକୁ ଗଲେ ଏଇଭଳି ସ୍ଥିତିରେ ଏହାକୁ ଜାରି ରଖିବା ମୁସ୍କିଲ ହେବ, କାରଣ କରୋନା ଭାଇରସ ଯୋଗୁଁ ଦେଶରେ ଲାଗୁ ହୋଇଥିବା ଲକଡାଉନ ଯୋଗୁଁ ସଡ଼କ ପରିବହନ କ୍ଷେତ୍ରରେ ବହୁତ କ୍ଷତିଗ୍ରସ୍ତ ହୋଇଛି। ସେ କହିଛନ୍ତି, ଏଇଭଳି ପରିସ୍ଥିତିରେ ଟ୍ରକ୍ ପରିଚାଳନା ବଞ୍ଚାଇ ରଖିବା ପାଇଁ ଆଜି ନହେଲେ କାଲି ନିଶ୍ଚିନ୍ତ ଭଡ଼ା ବୃଦ୍ଧି କରିବାକୁ ହେବ। ବର୍ତ୍ତମାନ ପରିସ୍ଥିତିରେ ଯାହାକି ବ୍ୟବସାୟୀଙ୍କୁ ବଞ୍ଚାଇ ରଖିବା ପାଇଁ ମାଲ ଭଡ଼ା 20% ବଢ଼ାଇ ଯାଇଛି, ଯାହାକି ବର୍ତ୍ତମାନ ପରିବା ଦର ଦିନକୁ ଦିନ ଆହୁରି ମଧ୍ୟ ବଢ଼ିବ ବୋଲି ବ୍ୟବସାୟୀ ପକ୍ଷରୁ ମଧ୍ୟ ସୂଚନା ମିଳିଛି। ତ ଦେଖିବାକୁ ଗଲେ ନୂଆ ଫସଲ ଯେବେ ପର୍ଯ୍ୟନ୍ତ ଆସିନାହିଁ, ସେବେ ପର୍ଯ୍ୟନ୍ତ ଆହୁରି ପରିବା ଦର ମଧ୍ୟ ବଢ଼ିବ ବୋଲି ମଧ୍ୟ ସୂଚନା ମିଳିଛି। ତା ସହିତ ଦେଖିବାକୁ ଗଲେ ଯେଉଁ ସବୁ ଗାଡ଼ି ମଟରରେ ମଧ୍ୟ ଯେଉଁ ପରିବା ଆସୁଛି, ତାର ମଧ୍ୟ ଭଡ଼ା ଟ୍ୟାକ୍ସ ଲଗାଇକି ବର୍ତ୍ତମାନ ପୁଣି ଆହୁରି ମଧ୍ୟ ପରିବା ଦର ବଢ଼ିବ ବୋଲି ମଧ୍ୟ ବ୍ୟବସାୟୀ ତରଫରୁ ମଧ୍ୟ ସୂଚନା ମିଳୁଛି। ତ ଦେଖିବାକୁ ଗଲେ ଆପଣଙ୍କ ପଟେ ପରିବାର ଦର କେତେ କ'ଣ ଅଛି, ନିଶ୍ଚିତ ଭାବେ କମେଣ୍ଟ କରି ଜଣାଇବେ। ପରବର୍ତ୍ତୀ ଖବର, ଜେଲକୁ ବ୍ୟାପିଲା କରୋନା। ବ୍ରହ୍ମପୁର ମଣ୍ଡଳ କାରାଗାରରେ ଆଜି 33 ଜଣ କଏଦୀ ଏବଂ 10 ଜଣ ଜେଲର କର୍ମଚାରୀ ଯାହାକି କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଜେଲ୍ କର୍ମଚାରୀଙ୍କ ମଧ୍ୟରେ ଜେଲର ମଧ୍ୟ ରହିଥିବା ସୂଚନା ମିଳିଛି। କଏଦୀମାନେ କରୋନା ପଜିଟିଭ୍ ଚିହ୍ନଟ ହେବା ପରେ ସେମାନଙ୍କୁ ସଙ୍ଗରୋଧ କେନ୍ଦ୍ରରେ ରଖାଯାଇଛି। ସେହିପରି କର୍ମଚାରୀମାନଙ୍କୁ ଛୁଟି ଦେଇ ହୋମ୍ କ୍ୱାରେଣ୍ଟାଇନ୍ ରହିବା ପାଇଁ କୁହାଯାଇଛି। ଯେଉଁମାନଙ୍କ ଭିତରେ ଲକ୍ଷଣ ଦେଖିବାକୁ ମିଳିବ, ସେମାନଙ୍କୁ କୋଭିଡ ହସ୍ପିଟାଲରେ ଚିକିତ୍ସା ହେବା ପାଇଁ ପରାମର୍ଶ ଦିଆଯାଇଛି। ଯାହାକି ବ୍ରହ୍ମପୁରରେ ବର୍ତ୍ତମାନ ଯାହାକି 33 ଜଣ କଏଦୀ ଏବଂ 10 ଜଣ ଜେଲର କର୍ମଚାରୀ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ପରବର୍ତ୍ତୀ ଖବର, ମହିଳାମାନଙ୍କ ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ଋଣ ଛାଡ଼କୁ ନେଇ ଏବେ ଏବେ କିଛି ବଡ଼ ଖବର ଆସିଛି। କାହିଁକିନା ଦେଖିବାକୁ ଗଲେ ଓଡ଼ିଶାରେ କ'ଣ ଅନୁକୂଳରେ ମଧ୍ୟ କରୋନା ଆର୍ଥିକ ସଙ୍କଟ ଭିତରେ ସମସ୍ତ ମହିଳାଙ୍କଠୁ ଧରିକି ନେଇ କୃଷକ ଭାଇମାନେ ମଧ୍ୟ ଏଥିରେ ପ୍ରଭାବିତ ପଡ଼ିଛନ୍ତି। ତ ଆରି ଭିତରେ ମଧ୍ୟ ଦେଖିବାକୁ ଗଲେ ଏବେ ଏବେର କିଛି ବଡ଼ ଅପଡ଼େଟ୍ କ'ଣ ଆସିଛି ନା, ବହୁତ ସାରା ଲୋକ ଆପଣ ଜାଣିଥିବେ ଯେ ଯାହାକି ଋଣ କିସ୍ତି ସମ୍ପୂର୍ଣ୍ଣ ଭାବେ ଆଦାୟ 6 ମାସ ପାଇଁ ସ୍ଥଗିତ ରଖାଯାଇଛି ସରକାରଙ୍କ ତରଫରୁ, ଯାହାକି ଓଡ଼ିଶାରେ ମଧ୍ୟ ଋଣ କିସ୍ତି ମଧ୍ୟ ଆଦାୟ କରାଯାଉଛି। ତ ବର୍ତ୍ତମାନ ଏଇଠି ଆପଣ ନିଶ୍ଚିତ ଭାବେ କମେଣ୍ଟ କରିନେବେ ଯେ ବର୍ତ୍ତମାନ ଏବେ ସୁଦ୍ଧା ଆପଣମାନେ କ'ଣ ଆପଣମାନେ କ'ଣ ଋଣ କିସ୍ତି ଦେଉଛନ୍ତି କି? ତ ନିଶ୍ଚିତ ଭାବେ ମଧ୍ୟ କମେଣ୍ଟ କରନ୍ତୁ। ତାହା ସହିତ ଦେଖିବାକୁ ଗଲେ ଓଡ଼ିଶାରେ ମଧ୍ୟ ବହୁତ ସାରା ସ୍ୱୟଂ ଗୋଷ୍ଠୀ ମଧ୍ୟ କି 5 ଲକ୍ଷ, 10 ଲକ୍ଷ ଏହିପରି ଭାବେ ଲୋନ୍ ମଧ୍ୟ ନେଇଛନ୍ତି। ସେମାନେ କିପରି ଋଣ ସୁଝିବେ, ସେ ନେଇ ବର୍ତ୍ତମାନ ଦେଖିବାକୁ ଗଲେ କରୋନା ଆର୍ଥିକ ସଙ୍କଟ ଭିତରେ ବର୍ତ୍ତମାନ ସମସ୍ତେ ବର୍ତ୍ତମାନ ଏହା ଭିତରେ ମଧ୍ୟ ପେଶି ହୋଇଯାଇଛନ୍ତି। ଚାଷୀମାନେ ମଧ୍ୟ ୟାର ଭିତରେ ମଧ୍ୟ ବହୁତ ପ୍ରଭାବିତ ହୋଇଛନ୍ତି। ଯେଉଁ ସବୁ ଚାଷୀ ବର୍ତ୍ତମାନ ଋଣ କିସ୍ତି ନେଇଥିଲେ, ସେମାନେ ମଧ୍ୟ କିପରି ଋଣ ସୁଝିବେ, ସେ ବାବଦରେ ମଧ୍ୟ ବହୁତ ସାରା ମଧ୍ୟ ସମସ୍ତଙ୍କ ମନରେ କୋଶ୍ଚିନ୍ ଉଠିଛି। ଆର ଭିତରେ ମଧ୍ୟ ବହୁତ ସାରା ଲୋକଙ୍କଠୁ ଧରିକିରି ମହିଳା ସ୍ୱୟଂ ଗୋଷ୍ଠୀ ମଧ୍ୟ ଆନ୍ଦୋଳନ କରିବା ମଧ୍ୟ ଆରମ୍ଭ କରିଦେଇଥିଲେ। ଆପଣ ଜାଣିଥିବେ ଯେ କିଛି ଦିନ, 15 ଦିନ ତଳେ ମହିଳା ସ୍ୱୟଂ ଗୋଷ୍ଠୀ ବର୍ତ୍ତମାନ ଆନ୍ଦୋଳନ ପ୍ରକ୍ରିୟା ମଧ୍ୟ ଆରମ୍ଭ କରିଦେଲେ। ସେହିପରି ଭାବେ ଯାହାକି ବିରୋଧୀ ଦଳ ମଧ୍ୟ ବେକାରୀଙ୍କୁ ବର୍ତ୍ତମାନ ଟଙ୍କା ଦେବା ନାହିଁ ମଧ୍ୟ ଆନ୍ଦୋଳନ ଆରମ୍ଭ କରିଥିଲା। ତ ସେହିପରି ଭାବେ ବର୍ତ୍ତମାନ ଦେଖିବାକୁ ଗଲେ ଆର ଭିତରେ ମହିଳା ସ୍ୱୟଂ ଗୋଷ୍ଠୀଙ୍କ ଯେଉଁ ଋଣ କିସ୍ତି ଆଦାୟ କରାଯାଉଛି, ପୁଣି ବର୍ତ୍ତମାନ ଯାହାକି ଋଣ କିସ୍ତି ସମ୍ପୂର୍ଣ୍ଣ ଭାବେ ବନ୍ଦ ହେବାକୁ ଯାଉଛି। ତ ଆପଣ ଯଦି ଏବେ ଦେଉଛନ୍ତି, ସମ୍ପୂର୍ଣ୍ଣ ଭାବେ ବର୍ତ୍ତମାନ ବନ୍ଦ ହେବାକୁ ଯାଉଛି ଋଣ କିସ୍ତି। ଯେଉଁମାନେ ବି ନେଉଛନ୍ତି, ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ବର୍ତ୍ତମାନ 6 ମାସ ପାଇଁ ସମ୍ପୂର୍ଣ୍ଣ ଭାବେ ସ୍ଥଗିତ ରଖାଯାଇଛି। ଦେଖିବାକୁ ଗଲେ ଏବେ ପର୍ଯ୍ୟନ୍ତ ଯଦି ଆପଣ ଦେଉଛନ୍ତି, ଆପଣଙ୍କ ଏରିଆରେ ବା ଆପଣଙ୍କ ଆଖପାଖରେ ଯଦି କେହି ଆଦାୟ କରୁଛନ୍ତି, ତ ନିଶ୍ଚିତ ମଧ୍ୟ କମେଣ୍ଟ କରି ଜଣାନ୍ତୁ, ଯାହାଫଳରେ ସରକାରଙ୍କ ପର୍ଯ୍ୟନ୍ତ ଏ କମେଣ୍ଟକୁ ନେଇ ପ୍ରବେଶ କରିପାରିବା, ଯାହାଫଳରେ ମଧ୍ୟ ସରକାର ମଧ୍ୟ ଅବଗତ କରିପାରିବା। କାହିଁକିନା ସରକାର ଯେ ଘୋଷଣା କରିଛନ୍ତି 6 ମାସ ପାଇଁ ଋଣ କିସ୍ତି ଆଦାୟ ନ କରିବା ପାଇଁ, ବର୍ତ୍ତମାନ କେଉଁ କାରଣରୁ ପୁଣି ଆଦାୟ କରାଯାଉଛି? ତ ଦେଖିବାକୁ ଗଲେ ଆପଣ ନିଶ୍ଚିତ ଭାବେ କମେଣ୍ଟ କରି ନେବେ। ତ ଖୁବ୍ ଶୀଘ୍ର ମଧ୍ୟ ସୂଚନା ମଧ୍ୟ ମିଳୁଛି କି ଋଣ କିସ୍ତି ମଧ୍ୟ କିଛି ମାତ୍ରାରେ ମଧ୍ୟ ଛାଡ଼ା ପାରିବେ। ତ ଆପଣମାନଙ୍କର ନିଶ୍ଚିତ ଭାବେ ମତାମତ ରଖିବେ, ଯାହାଫଳରେ ସରକାର ମଧ୍ୟ ଇନଫର୍ମେସନ୍ ପହଞ୍ଚାଇ ପାରିବା ଯେ କି କରୋନା ଆର୍ଥିକ ସଙ୍କଟ ଭିତରେ ସମସ୍ତ ମହିଳାଙ୍କୁ କିଛି ମାତ୍ରାରେ ମଧ୍ୟ ଋଣ କିସ୍ତି ମଧ୍ୟ ଛାଡ଼ କରନ୍ତୁ ବୋଲି ଆମେ ଦାବି କରିପାରିବା। ପରବର୍ତ୍ତୀ ଖବର ଆସନ୍ତୁ ନଜର ପକାଇବା ପାଣିପାଗ ଖବର ଉପରେ। ରାଜ୍ୟରେ 11ଟି ଜିଲ୍ଲାରେ ମରୁଡ଼ିର ପଦୋନ୍ନତି। ବାଲେଶ୍ୱର, ଢେଙ୍କାନାଳ, ଭଦ୍ରକ, ସୁବର୍ଣ୍ଣପୁର, ନୟାଗଡ଼, କଟକ, ଯାଜପୁର, ଖୋର୍ଦ୍ଧା, ଜଗତସିଂହପୁର ଏହି ନଅଟି ଜିଲ୍ଲାରେ 19ରୁ 40 ମିନିଟ୍ ବର୍ତ୍ତମାନ ବର୍ଷା ରେକର୍ଡ଼ କରାଯାଇଛି। ସେହିପରି ପୁରୀ, କେନ୍ଦ୍ରାପଡ଼ା ଜିଲ୍ଲାରେ ଅତି କମ୍ ବର୍ଷା ହୋଇଛି। ଏହି ଦୁଇଟି ଜିଲ୍ଲାରେ 40ରୁ 60% ବର୍ଷା ମଧ୍ୟ ରେକର୍ଡ଼ କରାଯାଇଛି। ଆଜି ସୁଦ୍ଧା ରାଜ୍ୟର 18ଟି ଜିଲ୍ଲାରେ ସ୍ୱାଭାବିକ ବର୍ଷା ହୋଇଛି। କେବଳ ଝାରସୁଗୁଡ଼ା ଜିଲ୍ଲାରେ ସ୍ୱାଭାବିକଠାରୁ ଅଧିକ ବର୍ଷା ହୋଇଛି। ସ୍ୱତନ୍ତ୍ର ରିଲିଫ କମିଶନ କାର୍ଯ୍ୟାଳୟ ପକ୍ଷରୁ ସୂଚନା ମିଳିଛି, ଯାହାକି ବର୍ତ୍ତମାନ ଏ ବର୍ଷ ସମ୍ପୂର୍ଣ୍ଣ ଭାବେ ମରୁଡ଼ି ହେବ ବୋଲି ମଧ୍ୟ ସୂଚନା ମିଳିଛି। ପରବର୍ତ୍ତୀ ଖବର, ଏବେ ବି ଆସିଲା କାଳିଆ ଯୋଜନା ନେଇକି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। କାହିଁକିନା କାଳିଆ ଯୋଜନାରେ ବହୁତ ସାରା ଚାଷୀ ଅଛନ୍ତି, ସେମାନେ ମଧ୍ୟ ପ୍ରଥମ କିସ୍ତି ଟଙ୍କା ପାଇଛନ୍ତି। ଆଉ ମଧ୍ୟ ବହୁତ ସାରା ଚାଷୀ ଅଛନ୍ତି, ସେମାନଙ୍କର ଲିଷ୍ଟରେ ନାଁ ଅଛି, ଆଉ ମଧ୍ୟ ମେସେଜ୍ ଆସିଥିଲା କି ଟଙ୍କା ମଧ୍ୟ ପଳେଇ ଆସିଛି। ତ ଏହିପରି ଭାବେ ବହୁତ ସାରା ଲୋକଙ୍କର ମଧ୍ୟ ଯାହାକି ସେମାନଙ୍କ ଟଙ୍କା ମଧ୍ୟ ଆସିପାରି ନାହିଁ, ଲିଷ୍ଟରେ ନାଁ ଥାଇ ମଧ୍ୟ ସେମାନଙ୍କୁ ଟଙ୍କା ମିଳିପାରି ନାହିଁ। ତ ସେଇମାନଙ୍କ ପାଇଁ ଗୋଟେ ବଡ଼ ଖବର ଆସିଛି। ଆଉ ଗୋଟେ କଥା, ଯେଉଁମାନଙ୍କ ଫ୍ୟାମିଲିରେ ପ୍ରଥମେ ଜଣେ କେବଳ ଆପ୍ଲାଏ କରିଥିଲା, ସେମାନଙ୍କୁ ଲିଷ୍ଟରେ ନାଁ ଅଛି, ମେସେଜ୍ ଆସିଛି, ଟଙ୍କା ଆସିପାରି ନାହିଁ, ସେଇମାନଙ୍କ ପାଇଁ ବଡ଼ ଖବର ଅଛି। ତାହା ସହିତ ଦେଖିବାକୁ ଗଲେ ଯଦି ଆପଣ ପ୍ରକୃତ ପାଇବା ଯୋଗ୍ୟ ବ୍ୟକ୍ତି, ତ ସେଇମାନଙ୍କ ପାଇଁ ଗୋଟେ ବଡ଼ ଇନଫର୍ମେସନ୍ ଆସିଅଛି। ଏବେ ଏବେ କିଛି ଅପଡ଼େଟ୍ କ'ଣ ଆସିଛି ନା, ଦେଖିବାକୁ ଗଲେ ଅଫିସିଆଲ ୱେବସାଇଟ୍ରେ ମଧ୍ୟ ଯାଇକି ଆନାଉନ୍ସମେଣ୍ଟ ବି ହୋଇସାରିଛି। ତ ଦେଖିବାକୁ ଗଲେ ଆପଣଙ୍କ ବ୍ଲକ ସ୍ତରରେ ମଧ୍ୟ, ଯେଉଁ ବ୍ଲକ ସ୍ତରରେ ହେଉ ବା ପଞ୍ଚାୟତ ସ୍ତରରେ, ବର୍ତ୍ତମାନ ଆପଣଙ୍କର ଯେଉଁ କାଳିଆ ହିତାଧିକାରୀ ଯେଉଁ ରହିଛନ୍ତି, କାଳିଆର ଯେ ଡକୁମେଣ୍ଟ ଯିଏ ନେବା ଆଣିବା କରୁଛନ୍ତି, ଯେଉଁ ଆପଣ ଜାଣିଥିବେ ଗ୍ରୀନ୍ ଫର୍ମ ମଧ୍ୟରେ ଆପଣ ଯେଉଁ ଆପ୍ଲାଏ କରୁଥିଲେ, ଯେଉଁ ଲୋକ ସବୁ ବର୍ତ୍ତମାନ ଆପଣଙ୍କର ଡକୁମେଣ୍ଟ ସବୁ ନେଉଥିଲେ, ସେଇମାନଙ୍କ ପାଖେ ବର୍ତ୍ତମାନ ଆପଣଙ୍କ ଆଧାର କାର୍ଡ଼ ଆଉ ତା ସହିତ ବ୍ୟାଙ୍କ ପାସବୁକ୍ର ଜେରକ୍ସ। ତ ନିଶ୍ଚିତ ଭାବେ ମନେ ରଖନ୍ତୁ, ଏ ଯୋଡ଼ାକ ଡକୁମେଣ୍ଟ ଆପଣ ଆଉ ଥରେ ଯାହାକି ଅପଡ଼େଟ୍ ଦେବାକୁ ପଡ଼ୁଛି, ଯାହାକି ବହୁତ ସାରା ଲୋକ ମଧ୍ୟ ଏହିପରି ଭାବରେ ଅପଡ଼େଟ୍ ଦେଇପାରିନାହାନ୍ତି, ସେମାନଙ୍କର ଟଙ୍କା ମଧ୍ୟ ଆସିପାରି ନାହିଁ। ତ ଏବେ ଏବେ କିଛି ସେସବୁର ବର୍ତ୍ତମାନ ଦେଖିବାକୁ ଗଲେ ଆପଣ ଯେଉଁ ଡକୁମେଣ୍ଟ ଦେଇଥିଲେ, ସେସବୁର ଅପଡ଼େଟ୍ ବର୍ତ୍ତମାନ ହେଇପାରିନାହିଁ। ଆପଣମାନେ ଆଉ ଥରେ ପୁଣି ଏସବୁ ଡକୁମେଣ୍ଟ ଜେରକ୍ସ କରିକି ଆପଣଙ୍କୁ ତାଙ୍କୁ ଦେବାକୁ ପଡ଼ିବ, ଯାହାକି ବହୁତ ସାରା ଗାଁ ଗଣ୍ଡାରେ ମଧ୍ୟ ଏପରି ଭାବେ ଯେଉଁ ସବୁ ଲୋକ ମଧ୍ୟ ଅପଡ଼େଟ୍ ଦେଇଛନ୍ତି, ସେମାନଙ୍କୁ ଖୁବ୍ ଶୀଘ୍ର ମଧ୍ୟ ଟଙ୍କା ମିଳିବାକୁ ଯାଉଛି। ତା ସହିତ ଯେଉଁ 32 ଲକ୍ଷ ଯେଉଁ ଚାଷୀମାନଙ୍କୁ ଟଙ୍କା ମିଳିବାକୁ ଯାଉଛି, ଏଇଭଳି ଭାବେ ବହୁତ ସାରା ଚାଷୀମାନଙ୍କର ଯାହାକି ସେମାନଙ୍କ ଡକୁମେଣ୍ଟ ଯାହାଫଳରେ ଭୁଲ ଘଟ ଅଛି ବା ସେମାନଙ୍କ ଡକୁମେଣ୍ଟ କିଛି ବାଉଳାବଶତଃ ସେମାନଙ୍କର କିଛି ବି କ'ଣ ହେଇଥିବ, ତ ନିଶ୍ଚିତ ଭାବେ ଏସବୁ ଲୋକଙ୍କୁ ବର୍ତ୍ତମାନ ପୁଣି ଚାଷୀମାନଙ୍କୁ ସେମାନଙ୍କ ଡକୁମେଣ୍ଟ ବର୍ତ୍ତମାନ ପୁଣି ଅପଲୋଡ଼ କରିବା ପାଇଁ କହୁଛି ବା ଅପଡ଼େଟ୍ ଦେବା ପାଇଁ କହୁଛି। ତ ନିଶ୍ଚିତ ଭାବେ ଆପଣମାନେ ଖବରଟି ଜାଣିଲା ପରେ ତ ନିଶ୍ଚିତ ଭାବେ ଆପଣ ଏସବୁ ଡକୁମେଣ୍ଟ ନିଶ୍ଚିତ ଭାବେ ଜେରକ୍ସ କରିକି ଯେଉଁ ସବୁ ଲୋକ ବର୍ତ୍ତମାନ କଲେକ୍ଟ କରୁଛନ୍ତି, ସେମାନଙ୍କୁ ଆପଣଙ୍କ ଡକୁମେଣ୍ଟ ନିଶ୍ଚିତ ଭାବେ ଦିଅନ୍ତୁ, ଯାହାଫଳରେ ସମସ୍ତ ଚାଷୀମାନେ ଏ ଖବରଟି ଜାଣିଲା ପରେ ମଧ୍ୟ ଇନଫର୍ମେସନ୍ ପାଇପାରିବେ। ପରବର୍ତ୍ତୀ ଖବର, ରାସନ କାର୍ଡ଼ଧାରୀଙ୍କ ପାଇଁ ଆସିଲା ବଡ଼ ଖବର। ଯଦି ଆପଣମାନଙ୍କ ପାଖରେ ଏପର୍ଯ୍ୟନ୍ତ ରାସନ କାର୍ଡ଼ଟି ପହଞ୍ଚି ପାରିନାହିଁ, ତାହା ସହିତ ମଧ୍ୟ ପକ୍କା ଘର ମଧ୍ୟ ଆପଣମାନେ ଗରିବ ଲୋକ ଏପର୍ଯ୍ୟନ୍ତ ପକ୍କା ଘରଟି ପାଇପାରିନାହାନ୍ତି, ଏ ବାବଦରେ ଦୁଇଟା ଇନଫର୍ମେସନ୍ ବର୍ତ୍ତମାନ ଏଇ ଭିଡ଼ିଓରେ ବର୍ତ୍ତମାନ ମୁଁ କହିଛି। ତ ଆପଣଙ୍କୁ ଅନୁରୋଧ କରି ନିଶ୍ଚୟ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଯେ ଆପଣଙ୍କୁ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ମୁଁ କ୍ଲିୟରଲି ପ୍ରାକ୍ଟିକାଲ ବୁଝେଇଛି ଯେ ବର୍ତ୍ତମାନ ଆପଣ କିପରି ରାସନ କାର୍ଡ଼ ପାଇବେ, ତା ସହିତ ଆପଣମାନେ କିପରି ପକ୍କା ଘର ପାଇଁ ଆପ୍ଲାଏ କରିବେ। ଯାହାଫଳରେ ବର୍ତ୍ତମାନ ଜାଣିଥିବେ ଯେ ଜାନୁଆରୀ ଫେବୃଆରୀ ମାସରେ ମଧ୍ୟ ବହୁତ ସାରା ଲୋକଙ୍କର ମଧ୍ୟ ପକ୍କା ଘର ଲିଷ୍ଟ ଆସିଥିଲା, ସେମାନେ ମଧ୍ୟ ପାଇଛନ୍ତି।
ତ ଆପଣମାନେ ଯଦି ଏତେ ପର୍ଯ୍ୟନ୍ତ ବଞ୍ଚିତ ହୋଇକି ଅଛନ୍ତି, ଆପଣ କିପରି ପକ୍କା ଘର ପାଇବେ, ତା ସହିତ ରାସନ କାର୍ଡ଼ ପାଇବେ, ସେ ବାବଦରେ ଏହି ଭିଡ଼ିଓରେ ସମ୍ପୂର୍ଣ୍ଣ ଭାବେ ଇନଫର୍ମେସନ୍ ଦେଇଛି। ନିଶ୍ଚୟ ଭାବେ ଭିଡ଼ିଓରେ ଲାଇକ୍ ରଖିବେ, ସମ୍ପୂର୍ଣ୍ଣ ଭାବେ ଭିଡ଼ିଓକୁ ଦେଖିବା ପାଇଁ ଚେଷ୍ଟା କରିବେ, କାରଣ ଆପଣ ସ୍କିପ୍ କରି ଦେଖୁଛନ୍ତି, ଯାହାଫଳରେ କିଛି ବି ଇନଫର୍ମେସନ୍ ପାଇପାରୁନାହାନ୍ତି। ବହୁତ ଆପଣ କମେଣ୍ଟ କରିଦେଉଛନ୍ତି, ଯାହାଫଳରେ କମେଣ୍ଟ କରି ଆପଣମାନେ ଜାଣିପାରୁନାହାନ୍ତି। ଚେଷ୍ଟା କରୁଛୁ କି ଇନଫର୍ମେସନ୍ ସମସ୍ତେ କିପରି ଲାଭବାନ ମଧ୍ୟ ହୋଇପାରିବେ। ତ ନିଶ୍ଚିତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖି ରଖନ୍ତୁ। ପ୍ରଥମେ ତ ମୁଁ କହି ରଖୁଛି ଯେ ବର୍ତ୍ତମାନ ଆପଣ କିପରି ରାସନ କାର୍ଡ଼ ପାଇବେ। ରାସନ କାର୍ଡ଼ ପାଇବା ପାଇଁ ହେଲେ ଆପଣ ଯଦି ଗାଁରେ ଅଛନ୍ତି, ତ ଆପଣଙ୍କୁ ଆଧାର କାର୍ଡ଼, ଭୋଟର କାର୍ଡ଼, ତା ସହିତ ପାସପୋର୍ଟ, ଏସବୁର ଡକୁମେଣ୍ଟକୁ ଜେରକ୍ସ କରି ଆପଣ ସରପଞ୍ଚକୁ ଦେବାକୁ ପଡ଼ିବ। ସରପଞ୍ଚ ଆପଣଙ୍କୁ ସରପଞ୍ଚ ହୁଅନ୍ତୁ ବା ୱାର୍ଡ଼ ମେମ୍ବରକୁ ମଧ୍ୟ ଦେଇପାରିବେ, ଯାହାଫଳରେ ମଧ୍ୟ ରାସନ କାର୍ଡ଼ ମଧ୍ୟ 15 ଦିନରୁ ଏକ ମାସ ମଧ୍ୟରେ ମଧ୍ୟ ଆପଣଙ୍କୁ ରାସନ କାର୍ଡ଼ ମଧ୍ୟ ମିଳିଯିବ। ଆଉ ମଧ୍ୟ ବହୁତ ସାରା ଲୋକଙ୍କର ମଧ୍ୟ କମେଣ୍ଟ ଆସିଥିଲା କି ସେମାନେ ବର୍ତ୍ତମାନ ରାସନ କାର୍ଡ଼ 2ରୁ 3 ମାସ ହେଲା ଆପ୍ଲାଏ କରିଛନ୍ତି, ସେମାନଙ୍କୁ ମଧ୍ୟ ରାସନ କାର୍ଡ଼ଟି ମିଳିପାରିନାହିଁ। ସେମାନଙ୍କର କୌଣସି ପ୍ରକାର ସେମାନେ ଯେଉଁ ଆପ୍ଲାଏ କରିଥିଲେ, ସେମାନଙ୍କ ଡକୁମେଣ୍ଟ ହୁଏତ ହୋଲ୍ଡ ରହିଛି ବା ଆପଣଙ୍କର କୌଣସି ରାଜନୀତି କୂଟ ହେଉ ବା କିଛି ଆପଣଙ୍କ ଯେଉଁମାନେ ବି ଯଦି ପାଇବା ଯୋଗ୍ୟ ବ୍ୟକ୍ତି ନ ହୋଇଥିବେ, ସେମାନଙ୍କର କିଛି ଆପଣମାନେ ବଡ଼ ଲୋକ ଭାବିକି ସେମାନଙ୍କର ରାସନ କାର୍ଡ଼କୁ ହୋଲ୍ଡ କରିଦେଇଥିବେ। ତ ନିଶ୍ଚିତ ଭାବେ ଏଭଳି ଭାବେ ବହୁତ ମଧ୍ୟ ହେଉଛି। ତ ସେସବୁ ଲୋକମାନଙ୍କ ପାଇଁକା ନିଶ୍ଚିତ ଆମେ ଚେଷ୍ଟା କରୁଛୁ ଯେ ସେମାନେ ଅନଲାଇନରେ ଆବେଦନ କରନ୍ତୁ, ଯାହାଫଳରେ ଅନଲାଇନରେ ଆବେଦନ କଲେ ଆପଣଙ୍କ ଡକୁମେଣ୍ଟକୁ ଏଠି ସେଠି କିଛି ବି ହେଇପାରିବ ନାହିଁ, ଯାହାଫଳରେ ଆପଣଙ୍କୁ ଏତେ ଦିନ ମଧ୍ୟ ସମୟ ଲାଗିବନି ରାସନ କାର୍ଡ଼ ଆସିବା ପାଇଁ। ତା ସହିତ ବର୍ତ୍ତମାନ ପକ୍କା ଘର ମଧ୍ୟ ଯେଉଁମାନେ ପାଇନାହାନ୍ତି, ସେମାନଙ୍କୁ କିଛି ଇନଫର୍ମେସନ୍ କହି ରଖୁଛି ଯେ ବହୁତ ସାରା ଲୋକ ଅଫଲାଇନରେ ମଧ୍ୟ ଆବେଦନ କରୁଛନ୍ତି, ସେମାନଙ୍କୁ ପକ୍କା ଘରଟେ ମଧ୍ୟ ମିଳିପାରୁନାହିଁ। ତ ସମସ୍ତେ ଜାଣିଥିବେ ଯେ ବହୁତ ସାରା ଲୋକଙ୍କୁ ମିଳୁଛି, ଆଉ କିଛି ଲୋକ ମଧ୍ୟ ମିଳିପାରୁନାହିଁ। ନ ମିଳିବାର କାରଣ ହେଉଛି ଯେ ବର୍ତ୍ତମାନ ରାଜନୀତି କୃତ ବା କିଛି ଆପଣଙ୍କର କିଛି ଭୁଲ ଭଟକା ହେଉଛି ବା ଆପଣଙ୍କୁ କିଛି ଡକୁମେଣ୍ଟ ଏପଟ ସେପଟ ହେଉଛି, ଯାହାଫଳରେ ଆପଣଙ୍କୁ ମଧ୍ୟ ପକ୍କା ଘରଟି ମଧ୍ୟ ମିଳିପାରୁନାହିଁ। ଯଦି ଆପଣ ସେ କ୍ରାଇଟେରିଆରେ ଅଛନ୍ତି, ଆପଣଙ୍କ ପକ୍କା ଘରଟି ପାଇବା ଯୋଗ୍ୟ ବ୍ୟକ୍ତି, ତ ଆପଣ ଅନଲାଇନରେ ଆବେଦନ କରନ୍ତୁ। ସିଏସ୍ ସେଣ୍ଟର ବା ଜନସେବା କେନ୍ଦ୍ରରେ ଯାଇକି ଆବେଦନ କରନ୍ତୁ, ଯାହାଫଳରେ ଆପଣଙ୍କୁ ମଧ୍ୟ ପକ୍କା ଘରଟି ମିଳିପାରିବ। ତା ସହିତ ଆପଣମାନେ ଚାହିଁଲେ ଆପଣଙ୍କ ବ୍ଲକ୍ ସ୍ତରରେ ମଧ୍ୟ ଆପଣଙ୍କ ଡକୁମେଣ୍ଟକୁ ମଧ୍ୟ ଜମା କରିପାରିବେ। ଅଫଲାଇନରେ କଲେ ମଧ୍ୟ ଭଲ ହେବ, ତା ସହିତ ଅନଲାଇନରେ କଲେ ବହୁତ ବେଷ୍ଟ ରହିବ, କାହିଁକିନା ଅନଲାଇନରେ ଆପଣଙ୍କ ଡକୁମେଣ୍ଟ ସମ୍ପୂର୍ଣ୍ଣ ଭାବେ ସେଫ୍ଟି ରହିବ। ଅନଲାଇନରେ ଆବେଦନ କରନ୍ତୁ, ଆପଣଙ୍କ ଡକୁମେଣ୍ଟ ସବୁ ସେଫ୍ଟି ରହିବ, ଯାହାଫଳରେ ପକ୍କା ଘର ମଧ୍ୟ ଜଲ୍ଦି ମଧ୍ୟ ମିଳିପାରିବ। ଆଶା କରୁଛି ପାଇଁ ସମ୍ପୂର୍ଣ୍ଣ ଇନଫର୍ମେସନ୍ ଆଜିକା ଭିଡ଼ିଓ ପାଇସାରିଥିବେ। ଯଦି ଫ୍ରେଣ୍ଡସ୍ ଇନଫର୍ମେସନ୍ ଭଲ ଲାଗିଥାଏ, ନିଶ୍ଚିତ ଭାବେ ହୃଦୟରୁ ଲାଇକ୍ ରଖିବେ, ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିବେ।